ଆସନ୍ତାକାଲି ଓଡ଼ିଶା ଫେରିବେ ମୁଖ୍ୟମନ୍ତ୍ରୀ। ଭବ୍ୟ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ପ୍ରାୟ 50,000 ଲୋକ ଆସିବେ। ଏଥିପାଇଁ ରୁଟ୍ ଲାଇନିଂ ଆରେଞ୍ଜମେଣ୍ଟ ହୋଇଛି। ଟ୍ରାଫିକ୍ ନିୟନ୍ତ୍ରଣକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ପାର୍କିଂ ପାଇଁ ଏକାଧିକ ସ୍ଥାନ ମଧ୍ୟ ଚିହ୍ନଟ ହୋଇଛି। ଭିଡ଼ ପାଇଁ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ମଧ୍ୟ ହୋଇଛି। ସୁରକ୍ଷା ଦୃଷ୍ଟିରୁ 8 ADCP, 16 ଏସ୍ପିଙ୍କ ସହିତ 30 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ ବୋଲି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି।
ମାନନୀୟ ମୁଖ୍ୟମନ୍ତ୍ରୀ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ନେଇକି ଭୁବନେଶ୍ୱରକୁ ଫେରୁଛନ୍ତି। ତାଙ୍କର ସ୍ୱାଗତ କରିବା ପାଇଁ ବିଭିନ୍ନ ଜିଲ୍ଲାରୁ ପ୍ରାୟ 50,000 ଲୋକ ଏୟାରପୋର୍ଟକୁ ଆସିବେ। ତା ପାଇଁ ଆମ ତରଫରୁ ଡିଟେଲ୍ ଆରେଞ୍ଜମେଣ୍ଟ କରାଯାଇଛି। ଯେଉଁ ଯେଉଁ ରାସ୍ତାରୁ ସେମାନେ ଆସିବେ ଲୋକେ, ସେଇ ସବୁ ରୁଟ୍ ଲାଇନିଂ ଆମେ ଆରେଞ୍ଜମେଣ୍ଟ ଦେଇଛୁ। ସବୁ ଇମ୍ପୋର୍ଟାଣ୍ଟ ଛକରେ ଆମର ଲୋକ ସେଠି ଡିପ୍ଲୟ କରାଯିବେ, ଯେଉଁମାନେ କି ଟ୍ରାଫିକ୍ ଆଉ ଯେଉଁ ଭେହିକଲ୍ ଆସିବେ, ଭେହିକଲ୍କୁ ଡାଇରେକ୍ସନ୍ କରିବେ, କେଉଁ ଜାଗାକୁ ଯାଇକି ସେମାନଙ୍କୁ ପାର୍କିଂ କରିବାର ଅଛି, ପାର୍କିଂ ଜାଗା ଡିସାଇଡ଼୍ କରାଯାଇଛି। ଯେଉଁ ଯେଉଁ ଜିଲ୍ଲାରୁ ଲୋକ ଆସୁଛନ୍ତି, ସେଇ ଦିଗରେ ଆମେ ଗୋଟେ ଗୋଟେ ପାର୍କିଂ ସେମାନଙ୍କ ପାଇଁ ରଖିଛୁ। ଯେହେତୁ ଏୟାରପୋର୍ଟରେ ଅନ୍ୟ ଫ୍ଲାଇଟ୍ ବି ଯିବା ଆସିବା କରନ୍ତି, ପ୍ୟାସେଞ୍ଜର୍ସକୁ କେମିତି କୌଣସି ଅସୁବିଧା ହେବ ନାହିଁ ସେ ବ୍ୟବସ୍ଥା ମଧ୍ୟ ଆମେ କରିଛୁ।